ନମସ୍କାର ଫ୍ରେଣ୍ଡସ୍। 29 ଜୁଲାଇ 2021 ତାରିଖରେ ଆମ ରାଜ୍ୟ ସରକାର ଆମ ରାଜ୍ୟରେ One Nation One Ration Card ଲାଗୁ କରିଛନ୍ତି। One Nation One Ration Card କହିଲେ ଗୋଟିଏ ଦେଶ, ଗୋଟିଏ ରେସନ କାର୍ଡ଼। ଆପଣ ଯେକୌଣସି ଜାଗାରେ ରହିଲେ, ଯେକୌଣସି ଡିଲର ପାଖରୁ ଆପଣ ରାସନ କାର୍ଡ଼ ଦେଖେଇକିରି ଆପଣ ରାସନ ଆଣିପାରିବେ। ଯେମିତି ଆପଣ ଜାଣିଥିବେ, ଆପଣ ଆଗରୁ ପଞ୍ଚାୟତ ଥ୍ରୋରେ କିମ୍ବା ଆପଣଙ୍କ ଗାଁରେ ଥିବା ଡିଲର ପାଖକୁ ଯାଇକିରି ଆପଣ ରାସନ କାର୍ଡ଼ ଦେଖେଇ ରାସନ ଆଣୁଥିଲେ। କିନ୍ତୁ ଏବେ ଆପଣମାନେ ଯେକୌଣସି ସ୍ଥାନରେ ରହୁଛନ୍ତି, ସେଠାରେ ଥିବା ଡିଲର ପାଖକୁ ଯାଇକିରି ଆପଣ ରାସନ କାର୍ଡ଼ ଦ୍ୱାରା ରାସନ ଆଣିପାରିବେ। Friends, One Ration One Ration Card ବହୁତ ଦିନ ଆଗରୁ କିଛି ଷ୍ଟେଟ୍ ଲାଗୁ ହୋଇଥିଲା, କିନ୍ତୁ ଓଡ଼ିଶାରେ ଲାଗୁ ହୋଇନଥିଲା। ଏବେ କିନ୍ତୁ ଆମ ରାଜ୍ୟ ସରକାର ଆମ ରାଜ୍ୟରେ One Ration One Ration Card ଲାଗୁ କରିଛନ୍ତି। ଏବେ କିନ୍ତୁ ଓଡ଼ିଶାବାସୀମାନେ ଯେଉଁମାନେ ରାସନ କାର୍ଡ଼ ଦ୍ୱାରା ରାସନ ପାଉଥିଲେ, ସେ ଯେକୌଣସି ସ୍ଥାନରୁ, ଯେକୌଣସି ଡିଲର ପାଖରୁ ଏବେ ରାସନ ଆଣିପାରିବେ। ଫ୍ରେଣ୍ଡ, ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ରାସନ କାର୍ଡ଼ରେ କେଉଁମାନେ ମେମ୍ବର ଅଛନ୍ତି, ତା ସହିତ ଯେଉଁମାନେ ମେମ୍ବର ଅଛନ୍ତି ସେମାନଙ୍କ ଆଧାର କାର୍ଡ଼ ଲିଙ୍କ ହେଇଛି କି ନାହିଁ, ତା ସହିତ ଆପଣ ଯେଉଁ ସ୍ଥାନରେ ଅଛନ୍ତି ସେ ସ୍ଥାନରେ ଥିବା ଡିଲର ନାମ କ'ଣ ଏବଂ ଆପଣଙ୍କ ରାସନ କାର୍ଡ଼ର ଡିଟେଲ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ମେରା ରାସନ ଆପ୍ ଡାଉନଲୋଡ଼ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆପଣମାନେ ପ୍ଲେ ଷ୍ଟୋର ସର୍ଚ୍ଚ କରିବେ ମେରା ରାସନ କାର୍ଡ଼, ତାହେଲେ ଆପଣଙ୍କୁ ଆପ୍ଲିକେସନ୍ ମିଳିଯିବ। ଆପଣ ଏଇ ଆପ୍ଲିକେସନ୍ ଡାଉନଲୋଡ଼ କରିପାରିବେ। ଫ୍ରେଣ୍ଡସ୍, ଆପ୍ଲିକେସନ୍ ଡାଉନଲୋଡ଼ କଲା ପରେ କେମିତି ଆପଣ ୟୁଜ୍ କରିବେ, କେମିତି ଆପଣ ଡିଟେଲ୍ସ ଚେକ୍ ଜାଣିପାରିବେ, ସେ ବିଷୟରେ ଅଲରେଡ଼ି ମୁଁ ଭିଡ଼ିଓ ବନେଇ ସାରିଛି। ସେ ଭିଡ଼ିଓ ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ, ତା ସହିତ I button ମିଳିଯିବ। ତାପରେ କ୍ଲିକ୍ କରି ଆପଣ ସେ ଭିଡ଼ିଓ ଦେଖିପାରିବେ ଏବଂ ମେରା ରାସନ ଆପ୍ରେ କ'ଣ ସବୁ ଆପଣ ବେନିଫିଟ୍ ପାଇପାରିବେ, ଡିଟେଲ୍ସ ଜାଣିପାରିବେ। ତା ସହିତ ମେରା ରାସନ ଆପ୍ରେ ଆପଣଙ୍କ ration card One Nation One Ration Card ହେଇଛି ନାହିଁ, ତାହା ମଧ୍ୟ ଆପଣ ଚେକ୍ କରି ଜାଣିପାରିବେ। ଫ୍ରେଣ୍ଡସ୍, ମେରା ରାସନ ଆପ୍ର ଲିଙ୍କ୍ ଏବଂ ଭିଡ଼ିଓ ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ ମିଳିଯିବ। ତାପରେ କ୍ଲିକ୍ କରି ଆପଣ ସେ ଭିଡ଼ିଓ ଦେଖିପାରିବେ ଏବଂ ଆପଣ ମେରା ରାସନ ଆପ୍ ଡାଉନଲୋଡ଼ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ସେ ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣ ଏଇ ଭିଡ଼ିଓ ସେକ୍ସନରେ ଆମ ରାଜ୍ୟ ସରକାର ଲାଗୁ କରିଥିବା One Ration One Ration Card କେତେ ଇମ୍ପୋର୍ଟାନ୍ସ ଲୋକମାନଙ୍କ ପାଇଁ, ତାହା ନିଶ୍ଚୟ ଆପଣ କମେଣ୍ଟ ସେକ୍ସନ କମେଣ୍ଟ କରି ଜଣାଇବେ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ବିଷୟରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ take care and good bye.